ବେଳେବେଳେ ଏମିତି ଘଟିଯାଏ ନା, ଆପଣ କିଛି କଥାରେ ରାଜି ନଥିଲେ, ମନା କରିବାକୁ ଚାହୁଁଥିଲେ, ଇଚ୍ଛା ନଥିଲା, ତଥାପି କ'ଣ କେମିତି ହଁ କହିଦେଲେ, ରାଜି ହେଇଗଲେ। ପରକ୍ଷଣରେ ପୁଣି ଚିନ୍ତା ବି କରିଛନ୍ତି, ମୁଁ ଏଇଟା କାହିଁକି ରାଜି ହେଲି। ଏଇଠି କାମ କରିଥାଏ ଏକ ବିଜ୍ଞାନ, ମଣିଷଙ୍କୁ ରାଜି କରାଇବାର ବିଜ୍ଞାନ। ବଡ଼ ବଡ଼ କମ୍ପାନୀ ଠାରୁ ଆରମ୍ଭ କରିକି ସଫଳ ରାଜନୀତିଜ୍ଞ ପର୍ଯ୍ୟନ୍ତ ସମସ୍ତେ ଏହି କୌଶଳକୁ ଅବଲମ୍ବନ କରନ୍ତି। ଆସନ୍ତୁ ଜାଣିବା ଏଇ ମାନବୀୟ ମସ୍ତିଷ୍କର ତିନୋଟି ଗୁପ୍ତ ସୁଇଚ୍, ଅନ୍ୟକୁ ପ୍ରଭାବିତ କରିବାର କଳା। କିନ୍ତୁ ହଁ, ଏ କୌଶଳକୁ କେବଳ ଧର୍ମ କାର୍ଯ୍ୟରେ ଉପଯୋଗ କରିବେ, କେବଳ ଉପଯୁକ୍ତ ସ୍ଥାନରେ, ଅନ୍ୟଥା ନିଜ ଦୁର୍ଭାଗ୍ୟକୁ ନିଜେ ନିମନ୍ତ୍ରଣ କରିବେ। ଉପାୟ ନମ୍ବର 1, ଦୁର୍ଲଭତା। ଯାହାର ଉପଲବ୍ଧତା କମ୍, ତାହାର ମୂଲ୍ୟ ବେଶୀ। ମଣିଷର ଗୋଟିଏ ସ୍ୱଭାବ, ଯେଉଁ ଜିନିଷଟି ସହଜରେ ମିଳିନଥାଏ ସେ ଜିନିଷର ଚାହିଦା ଅଧିକ କରିଥାଏ। ଆମେ ମନେ କରିଥାଉ କି ଯେଉଁଟା ଶେଷ ହେବାକୁ ଯାଉଛି ସେଇଟା ଉତ୍କୃଷ୍ଟ। ଉଦାହରଣ କହୁଛି, ଆଜି ଆନାଉନ୍ସ ହେଇଗଲା କି କାଲି ସାରାଦିନ ବିଜୁଳି କାଟ ହବ, ସାରାଦିନ ବିଜୁଳି ରହିବନି ମାନେ ପାଣି ଆସିବନି। ତ ଏଇ କଥା ଯେତେବେଳେ ଆପଣ ଶୁଣି ଦଉଛନ୍ତି, ଘରେ ଆପଣଙ୍କର ଯଦି 20 ଲିଟର ପାଣିରେ ହୋଇଯାଆନ୍ତା ନା, ଆଜି ଆପଣ 40 କି 50 ଲିଟର ପାଣି ନେଇ ଜମା କରିଦେବେ। କିମ୍ବା ଯଦି କୁହାଯାଉଛି କି କାଲି ବାତ୍ୟା ଆସିବ, ଦୋକାନ ବଜାର ବନ୍ଦ ରହିପାରେ, ଦୋକାନ ହୁଏତ ଗୋଟିଏ ଦିନ ବନ୍ଦ ରହିବ, କିନ୍ତୁ ଆମେ ପୁରା ମାସର ସଉଦା କରିକି ଘରେ ରଖିଦେବୁ। କାହିଁକି ନା ଇଏ ହେଉଛି ଦୁର୍ଲଭତା। ମସ୍ତିଷ୍କର ଏ ସ୍ୱଭାବ, ଯୋଉଟା କମ୍ ରହିଛି ଆମେ ତାକୁ ଅଧିକ ଗୁରୁତ୍ୱ ଦେବୁ। ଏଇ ଉପାୟକୁ ମଧ୍ୟ ଆମେ ନିଜ ଜୀବନରେ ଉପଯୋଗ କରିପାରିବା। ସେ ନିଜର ମୂଲ୍ୟ ବଢ଼ାଇବା ହଉ କିମ୍ବା କୋଉ ଜିନିଷର ମୂଲ୍ୟ ବଢ଼ାଇବା ହଉ, ଏ ପାଇଁକି ଆମକୁ ଦୁର୍ଲଭତା ପ୍ରଦର୍ଶନ କରିବାକୁ ପଡ଼େ। ଉପାୟ ନମ୍ବର 2, ପାରସ୍ପରିକତା। କେବଳ କିଛି ବିଶେଷ ସ୍ୱାର୍ଥପରଙ୍କୁ ଛାଡ଼ିଦେଲେ ମନୁଷ୍ୟଙ୍କର ଏକ ସ୍ୱଭାବ, ଆପଣ ଆଜି କାହାକୁ ଛୋଟ ବି ଉପକାର କରୁଛନ୍ତି, କାହାକୁ କିଛି ଦଉଛନ୍ତି, ତେବେ ସିଏ ମଧ୍ୟ ଅବଚେତନ ଭାବରେ ଆପଣଙ୍କୁ କିଛି ଦେବାକୁ ଚାହିଁବେ, ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ଚାହିଁବେ। ଉଦାହରଣ ସ୍ୱରୂପ, କିଏ ଆପଣଙ୍କ ଜନ୍ମଦିନରେ ଆଜି କିଛି ଉପହାର ଦେଲେ, ଦେଖିବେ ତାଙ୍କ ଜନ୍ମଦିନ ଆସିଲେ ଆପଣ ବି କିଛି ଦେବାକୁ ଚାଲିଯିବେ। ତେଣୁ ଯଦି କାହାଠୁ କିଛି ପାଇବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ଦେବା ଶିଖନ୍ତୁ। ଉପାୟ ନମ୍ବର 3, ପ୍ରତିଶ୍ରୁତି ଏବଂ ଧାରାବାହିକତା। ମନୁଷ୍ୟ ନିଜ କର୍ମ ବା କଥାରେ ଧାରାବାହିକତା ବଜାୟ ରଖିବାକୁ ପସନ୍ଦ କରେ। ତ ଯଦି କେହି କୌଣସି ଛୋଟ ବିଷୟରେ ବି କିଛି ପ୍ରତିଶ୍ରୁତି ଦିଅନ୍ତି କିମ୍ବା କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ପୁଣି ଆଉ କେବେ ଯଦି କୌଣସି ବଡ଼ କାର୍ଯ୍ୟ ଆସୁଛି, ଆମେ ତାଙ୍କୁ ରାଜି କରିବାଟା ବହୁତ ସହଜ ହେଇଯାଏ। ଉଦାହରଣ ସ୍ୱରୂପ, ମୁଁ ଆଜି ଆପଣଙ୍କୁ ଏକ ମନ୍ଦିରକୁ ବୁଲେଇ ନେଇଗଲି, କାଲି ମଧ୍ୟ ସେଇ ମନ୍ଦିରକୁ ନେଇଗଲି, 4 ଥର, 8 ଥର, 10 ଥର ଏମିତି ଆପଣଙ୍କୁ ଗୋଟେ ମନ୍ଦିରକୁ ନେଇଗଲି। ତାପରେ ପୁଣି କିଛି କାମ ଅଛି କହିକି ଆପଣଙ୍କୁ ନେଇଗଲିନି। କିନ୍ତୁ ଆପଣଙ୍କୁ ଯୋଉଦିନ ଇଚ୍ଛା ହବ ଟିକେ ବୁଲିବାକୁ ନା, ଆପଣ ସେଇ ମନ୍ଦିରକୁ ଯିବେ, ଆଉ କୋଉଠି ଯିବେ। କିମ୍ବା ଆଜି କୌଣସି ଜିନିଷଟେ ଆପଣଙ୍କୁ ଫ୍ରିରେ ଖୁଆଇଲି, କାଲି ବି ଖୁଆଇଲି, ଏମିତି 8 ଥର, 10 ଥର, 20 ଥର ଖୁଆଇକି ପୁଣି ବନ୍ଦ କରିଦେଲି। ପର ମୁହୂର୍ତ୍ତରେ ଯେତେବେଳେ କିଛି ଖାଇବାକୁ ଇଚ୍ଛା ହବ, ଆପଣ ସେଇ ଜିନିଷଟି ଖାଇବେ। ଏ ବହୁତ ବଡ଼ ଏକ ମନୋବୈଜ୍ଞାନିକ ନିୟମ ହୋଇଥାଏ। ଯେଉଁ ଜିନିଷକୁ ଲଗାତାର କିଛି ଦିନ କରି ଆସୁଛନ୍ତି, ସେ ଜିନିଷକୁ ଆହୁରି କରିବାକୁ ଇଚ୍ଛା ହବ, ବାରମ୍ବାର କରିବାକୁ ଇଚ୍ଛା ହବ। ମୁଁ ଆଜି ଆପଣଙ୍କୁ ଫୋନ କଲି, 20 ମିନିଟ୍ କଥା ହେଲି, ପୁଣି କାଲି ବି ସେଇ ସମୟରେ କଲ୍ କଲି, 20 ମିନିଟ୍ କଥା ହେଲି, ତା ପରଦିନ କଲ୍ କଲି, ଏମିତି 10-20 ଦିନ ମାସେ ଯଦି କଥା ହେବି, ପୁଣି ହଠାତ୍ ଗୋଟେ ଦିନ ଆପଣଙ୍କ ସହିତ କଥା ହେବା ବନ୍ଦ କରିଦେବି, ରହିହବନି। ସେଇ ସମୟ ଆସିଲେ କି ମନ କଲବଲ ହେଇ ଉଠିବ, କଥା ହେବା ପାଇଁ କି ଅସ୍ତବ୍ୟସ୍ତ ଲାଗିବ। ଏଇ ହୋଇଥାଏ ଆମ ମସ୍ତିଷ୍କର ନିୟମ। ତେଣୁ ଏଇ ମସ୍ତିଷ୍କର କିଛି ସୂକ୍ଷ୍ମ ନିୟମ ଗୁଡ଼ିକୁ ଆମେ ଯଦି ନିଜ ଜୀବନରେ ଉପଯୋଗ କରିପାରିବା, ବଡ଼ରୁ ବଡ଼ କାର୍ଯ୍ୟକୁ ବି ଅତି ସହଜରେ ସମାଧାନ କରିପାରିବା। ରହୁଛି, ଦେଖା ହବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।